ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କର ନୂଆ ଟିମ୍। 7 ଉପସଭାପତି, 10 ସାଧାରଣ ସମ୍ପାଦକ ମନୋନୀତ। ସିଦ୍ଧାର୍ଥ ସ୍ୱରୂପ ଦାସ ଭକ୍ତଙ୍କ ଟିମ୍ର କୋଷାଧ୍ୟକ୍ଷ। 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତ କଲା ଏଆଇସିସି। ସୋସିଆଲ ମିଡିଆ ବିଭାଗର 2 ଅଧ୍ୟକ୍ଷ ନିଯୁକ୍ତ। ନୂଆ ରାସନ କାର୍ଡ ପାଇବାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ଅତି ଗରିବ ହୋଇଥାଇ ମଧ୍ୟ ଡେଲାଙ୍ଗ ଚାଇଁପୁର ଗାଁର ବହୁ ଲୋକଙ୍କୁ ମିଳିନି ନୂଆ ରାସନ କାର୍ଡ। ପୁରୀରୁ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ କେମିତି ହେଲା ଏମିତି ଭୁଲ? ଯେତେ ଆବେଦନ କଲେ ବି କେହି ଶୁଣୁ ନଥିବାର ଅଭିଯୋଗ। ଲୋକାଭିମୁଖୀ ଯୋଜନାରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଖରାଦିନେ ପାଣି ଟୋପେ ପାଇଁ ବଲାଙ୍ଗୀର ରାଣୀଝଲଟ ଗାଁ ଲୋକେ ଆଉଟୁ ପାଉଟୁ। ବାଧ୍ୟ ହୋଇ ପୋଖରୀରେ ଚୁଆ ଖୋଳି ଆଣୁଛନ୍ତି ପାଣି। ପରିବା ଚୋପା ଓ ଆବର୍ଜନାରୁ ପ୍ରସ୍ତୁତ ହେଉଛି ଜୈବିକ ଖତ। ମହିଳା କର୍ମଚାରୀଙ୍କୁ ନେଇ ପ୍ଲାଣ୍ଟ ଚଳାଇଛି କେନ୍ଦ୍ରାପଡ଼ା ପୌର ସଂସ୍ଥା। ପରିବେଶ ସୁରକ୍ଷିତ ରହିବା ସହିତ ଜୈବିକ ଖତ ବଢ଼ାଉଛି ଉତ୍ପାଦନ। ଆସୁଛି ଲଘୁଚାପ। ଆସନ୍ତା 21ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ ରୂପ ନେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ବଜ୍ରପାତ ସହିତ ଝଡ଼ ବର୍ଷାର ସତର୍କତା।